କଞ୍ଚା କଦଳୀରେ ସେଇ ସେଇ ରେସିପି ଖାଇ ଖାଇ ବୋର୍ ଲାଗିବାରୁ ଆଜି ଗୋଟେ ବଢ଼ିଆ ରେସିପିଟେ ତିଆରି କରିଲି। ତ ସେଇଥିପାଇଁ ପ୍ରଥମେ ଗୋଟେ କଞ୍ଚା କଦଳୀ ନେଇ ତାକୁ ଗ୍ରେଟ୍ କରିଦେଲି, ତା ସହିତ ଗୋଟେ ସିଝା ହୋଇଥିବା ଆଳୁକୁ ମଧ୍ୟ। ତାପରେ ସେଥିରେ ପକେଇଲି ବେସନ, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଛେଚା, ଧନିଆ ପତ୍ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲସେ ଏସବୁକୁ ମିଶେଇଦେଲି। ପୁରାପୁରି ସିମ୍ପଲ ରେସିପିଟା, କିନ୍ତୁ ଖାଇବାକୁ ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ। ତ ମିଶେଇ ଦେଲା ପରେ ଏମିତି ଆମେ ବରା ଆକାରର ସେପ୍ ଦେବା ଆଉ ଏବେ ୟାକୁ ଆମେ ଗରମ ଗରମ ତେଲରେ ପକେଇକି ଆସନ୍ତୁ ଫ୍ରାଏ କରିବା। ୟାର ନାଁ ହେଉଛି କଞ୍ଚା କଦଳୀ ଟିକି। ଥରେ ଯଦି ୟାକୁ ଆପଣମାନେ ଟ୍ରାଏ କରିଲେ ନା, ସ୍ୱାଦ ଜମାରୁ ବି ଭୁଲି ପାରିବେନି। ଟିକେ ସମୟ ଗଲା ପରେ ଏବେ ଏସବୁକୁ ମୁଁ ଅଲଟେଇ ଦଉଛି ଆଉ ଦୁଇ ପଟକୁ ଆମେ ପୁରା ଲାଲ କରିକି ଏବେ ଭାଜିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପୁରାପୁରି ତିଆରି ହେଇଯାଇଛି ସୁଆଦିଆ ଗରମା ଗରମ ଏହି କଞ୍ଚା କଦଳୀ ଟିକି। ୟାକୁ ଆପଣମାନେ ଖାଲିରେ ବି ଖାଇପାରିବେ, ନହେଲେ ଭାତ, ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ।